ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ବୁଦ୍ଧଖୋଲ ଯାଉଛୁ, ବୁଦ୍ଧଖୋଲକୁ ଯାତ୍ରା କରୁଛୁ। ତ ଏବେ ଗାଁରୁ ପଳେଇ ଆସିଲୁଣୁ, 30 କିଲୋମିଟର ହେବ ଦୂର, କାହିଁକିନା ବୁଦ୍ଧଖୋଲ ଆମ ଘରୁ ପାଖାପାଖି 65 କିଲୋମିଟର ଦୂର ହେବ। ତ ଏବେ ଗୋଟେ ରିଷିପୁର ବୋଲି ଗୋଟେ ଗାଁ କ୍ରସ୍ କରିକି ଏବେ ଆମେ ଆସିଛୁ। ତ ଏବେ ଯାଉଛୁ ବୁଦ୍ଧଖୋଲ। ଏଇଟା ଗୋଟେ ଗାଁଟେ ଥିଲା, ସେ ଗାଁ ଆଗକୁ ଆସିକି ଏଇଟା କ'ଣ ରିଷିପୁର, ଏ ପଛ ଗାଁଟା ଗଲା, ପଛ ଗାଁଟା ରିଷିପୁର, ଏ ଆଗ ଗାଁଟା ତ ଜାଣିନି। ଏପଟେ ଗୋଟେ ରାସ୍ତା ଅଛି କୁଆଡ଼େ ଯିବା ପାଇଁ ହେଲେ। ସାଙ୍ଗମାନେ, ଏବେ ଫାଇନାଲି ଆସିକିରି ପଲସରାରେ ପହଞ୍ଚିଗଲୁ। ପଲସରା ଏଇଟା ମାର୍କେଟଟା, ଏପଟ ବି ମାର୍କେଟ ଅଛି ଆଗରେ। ଏ ମାର୍କେଟ ଏଇଟା ଅଟୋ ଷ୍ଟାଣ୍ଡଟା। ଆଗରେ ବି ମାର୍କେଟ ଥିଲା, ମାର୍କେଟ ଏଇଟା ବି ଆଗକୁ ମାର୍କେଟ ଅଛି। ଏଇଠୁ ଆହୁରି ବୁଦ୍ଧଖୋଲ କମ୍ ସେ କମ୍ ହେବ ଗୋଟେ 15 କିଲୋମିଟର ହେବ, କମ୍ ସେ କମ୍ 15 କିଲୋମିଟର ହେବ। ଏବେ ଘରୁ ପଳେଇ ଆସିଲୁଣୁ, 50 କିଲୋମିଟର ହେବ ଦୂର ପଳେଇ ଆସିଲୁଣୁ। ଚାଲନ୍ତୁ ଯିବା, ଆପଣଙ୍କୁ ବୁଦ୍ଧଖୋଲରେ ଯାଇକି ଜଏନ୍ କରିବ। ସାଙ୍ଗମାନେ, ଏବେ ଆସିକିରି ସିଂହାସନୀ ଗେଟ୍ ବାହାରେ ପହଞ୍ଚିଗଲୁ। ତ ଏଇଟା ହେଉଛି ସିଂହ, ଏ ଆଗକୁ ଗଲେ ଆଗରେ ମନ୍ଦିର ଅଛି, ମା ସିଂହାସନୀଙ୍କର ମନ୍ଦିର, ଦୁର୍ଗା ମନ୍ଦିର ଅଛି ଆଗରେ। ଏପଟ ଗଲେ ବି ହେବ ବୁଦ୍ଧଖୋଲ, ଏପଟ ବି ଗଲେ ବି ହେବ। ଆପଣମାନେ ଯେଉଁଟା ଚଏସ୍ କରିବେ ସେଇଟାରେ ଯାଇପାରିବେ। ଚାଲନ୍ତୁ ଏବେ ଆମେ ଯିବା। ସାଙ୍ଗମାନେ, ଫାଇନାଲି ଏବେ ଆସି ବୁଦ୍ଧଖୋଲରେ ପହଞ୍ଚିଗଲୁ। ତ ଏବେ ବୁଦ୍ଧଖୋଲର ତଳେ ଅଛୁ। ଗୋଟେ ଯେଉଁ ବୁଦ୍ଧଖୋଲର ଇକୋ ପାର୍କଟା ଏଇଠି ଅଛି, ଏଇଟା ପାର୍କଟା, ଏଇଟା ଗେଟ୍ଟା ଅଛନ୍ତି। ତ ଉପରକୁ ଯିବାକୁ ପଡ଼େ, ରୋଡ଼ ଦେଖାଯାଉଛି, ରୋଡ଼ ଉପରକୁ ବୁଦ୍ଧଖୋଲ ଅଛି। ଏବେ ଯିବୁ ଉପରକୁ। ଏଇଟା ପାର୍କଟା, ଆସିଲା ବେଳେ ହେବ ଯଦି ବୁଲିବା ପାର୍କରେ। ପାର୍କଟା ଏମିତି ଅଛି। ଉପରକୁ ଯିବା ଚାଲନ୍ତୁ। ଉପରକୁ ଯାଇଗଲା ବେଳେ ଆପଣଙ୍କୁ ବି ଦେଖ ଉପରର ଭିଉଟା ପୁରା ପାହାଡ଼ର କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ସେଠି। ଏବେ ଯିବୁ ଉପରକୁ, ଚାଲ ଯିବା ସାଙ୍ଗମାନେ ଏବେ। ସାଙ୍ଗମାନେ, ଏବେ ଆସି ବୁଦ୍ଧଖୋଲର ମାନେ ରୋଡ଼ରେ ଉପରେ ଯେଉଁ ଘାଟି ଟାଇପ୍ର ହେଇକିରି ଉପରକୁ ଆସିଲୁ। ଆସିଲା ପରେ ପହଞ୍ଚିଲୁ ଉପରେ। ଏଇଠି ପୁରା ସୁନ୍ଦର ଗୋଟେ ଭ୍ୟୁ ଦେଖାଯାଉଛି। ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଯାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା, ପୁରା ମସ୍ତ ହେଇଛି ଭ୍ୟୁ ପୁରା। ଆଉ ରୋଡ଼ ତ ପୁରା ମସ୍ତ ବନେଇଛନ୍ତି ଉପରକୁ ଯିବା। ଆଉ ଗୋଟେ ଉପରେ ଅଛି, ଆଉ ଗୋଟେ ଲେୟର ଉପରେ ଅଛି, ତା ଉପରକୁ ଗଲେ ମନ୍ଦିର ଅଛି। ଆଉ ଦେଖନ୍ତୁ ଇଆଡ଼ର ଭ୍ୟୁଟା ପୁରା କେମିତି ପୁରା ଦେଖାଯାଉଛି, ପୁରା ମସ୍ତ ହେଇଛି ପୁରା ଭ୍ୟୁଟା। ଗୋଟେ ସେଇଠି ଗୋଟେ ହ୍ୱାଇଟ୍ ଦେଖ ମାର୍କ ଦେଖାଯାଉଛି, ସେଇଠି ଯେଉଁ ଶିବ ଆଉ ପାର୍ବତୀ ଯେଉଁ ଷ୍ଟାଚୁଟା ସେଇଠି ଅଛି। ଆସିଲା ବେଳେ ସେ ବଢ଼ିଆ ଲାଗୁଛି ପୁରା। ଆଉ ଉପରକୁ ଯିବା ଚାଲ, ମନ୍ଦିର ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇଠି ପାଞ୍ଚଟା ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଞ୍ଚଟା ବି ଦେଖେଇ ଆପଣମାନଙ୍କୁ। ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଆହୁରି ରାସ୍ତା ୟାର ଗୋଟେ ଉପର ଅଛି ଷ୍ଟେପ୍ଟେ, ଷ୍ଟେପ୍ରେ ଉପର ଯିବାକୁ ପଡ଼ିବ ଉପରକୁ ପୁରା। ମନ୍ଦିର ବାଡ଼େ ଏବେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ, ଏବେ ମନ୍ଦିରକୁ ଯାଉଛୁ। ଏଠି ଚପଲ ରଖିବାକୁ ବି ପଡ଼ିବ, ଚପଲ ରଖିକିରି ମନ୍ଦିରକୁ ବି ଯିବୁ। ଏମିତି ଅଛି, ଏଠି ଚପଲ ରଖିବାକୁ ପଡ଼ିବ। ଆଗରେ କ'ଣ ସାଙ୍ଗମାନେ, ଏବେ ଆସି ମନ୍ଦିର ବାଡ଼େ ପହଞ୍ଚିଗଲୁ। ଏଇଟା ଗୋଟେ ମନ୍ଦିର ଅଛି, ତଳେ ବି ଗୋଟେ ମନ୍ଦିର ଅଛି, ତା ସେପଟ ସାଇଡ଼୍ ବି ଗୋଟେ ମନ୍ଦିର ଅଛି। ଏପଟେ ଏମିତି ଏଇଟା ଶିବ ମନ୍ଦିର ପା, ଶିବ ମନ୍ଦିର ବି ଆସି ଟିକେ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କୁ। ନନ୍ଦୀ ଅଛନ୍ତି। ଚାଲନ୍ତୁ ତଳକୁ ବି ଯିବା, ଦର୍ଶନ କରିବା ମାଆଙ୍କର। ବଢ଼ିଆ ଶାନ୍ତି ଲାଗୁଛି ଏଇଠି ଆସିକି, ପୁରା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ହିଲ୍ସ। ଘଣ୍ଟି ବାଜୁଛି, ଟିକେ ରୁହନ୍ତୁ, ଘଣ୍ଟି ବାଜୁଛି, କହିବି ଘଣ୍ଟି ବାଜିଲା ପରେ ଟିକେ।
ସାଙ୍ଗମାନେ, ଏଇଠି ପଞ୍ଚମହାଦେବ ପୀଠ ଯେଉଁ ବୁଦ୍ଧଖୋଲର, ମାନେ ସିଦ୍ଧି ଗୁମ୍ଫା ଯେଉଁ ଉପରେ ଅଛି, ଏଇଠୁ 2 କିଲୋମିଟର ହେବ। ଏଠି ଉପରକୁ ଯିବା। ଏବେ ବୋଟ୍ରେ ରାସ୍ତାଟା ଦେଇଛି ଆଗକୁ। ଦୟାକରି ଡଷ୍ଟବିନ୍ରେ ପକାନ୍ତୁ, ଖାଇକି ଏଇଠି ସେଠି ଟିକେ ପକାନ୍ତୁନି। ଯିଏ ବି ଆସୁଛ, ଦେଖୁଛ ବି ଭିଡ଼ିଓ, ଏମିତି ଭଲ ଜାଗା ଗୋଟେ ଅପରିଷ୍କାର କରନ୍ତୁ ନାହିଁ। ଏ ଉପରକୁ ଯିବାକୁ ପଡ଼ିବ 2 କିଲୋମିଟର ଆଗକୁ ପୁରା। ଆମେ ଚପଲ ଆଣିନୁ, ଚପଲଟା ସେ ବାହାରେ ଥୋଇ ଦେଇଥିଲୁ ତ ଏବେ ପଡ଼ୁଛୁ। ସମସ୍ତେ ଚପଲ ପିନ୍ଧି ଆସୁଛନ୍ତି। ମାଙ୍କଡ଼ ଏନେ କ'ଣ ଏମିତି ହେଉଛନ୍ତି ଜଣାପଡ଼ୁନି କିଛି। ହେଇ, ସେପଟେ ଦେଖନ୍ତୁ ମାଙ୍କଡ଼ ଚାରିଆଡ଼େ, ଯୁଆଡ଼େ ଦେଖିବ ମାଙ୍କଡ଼, ଖାଲି ମାଙ୍କଡ଼ ହିଁ। ସେପଟେ ଦେଖ, ଇଏ ପଳେଇ ଆଇଲା ପଛେ ପଛେ, ଦେଖ। ହଁ, ଦେଖ। ଚାଲନ୍ତୁ ଉପରକୁ ଯିବା, ସେ ଗୁମ୍ଫାଟା ବି ଟିକେ ଦେଖିବା। ମୁଁ ବି କେବେ ସେ ଗୁମ୍ଫା ଦେଖିନି, ଆସିଛି କିନ୍ତୁ ବହୁତ ଥର, କିନ୍ତୁ ଗୁମ୍ଫାଟା ଦେଖିନି। ଆଜି ଯିବା ଉପରକୁ। ଗୋଟେ ଥର ବର୍ଷା ହେଉଥିଲା ଆସିଥିଲି, ବର୍ଷାରେ ପାଣି ଆସୁଥିଲା ହେଲେ ଆଉ ଗୁମ୍ଫା ପାଖକୁ ଗଲିନି। ଚାଲନ୍ତୁ ଏବେ ଯିବା, ଗୁମ୍ଫାଟା ଦେଖିବା। ରାସ୍ତାଟା ପୁରା କ୍ଲିୟର ଅଛି ଯେ 2 କିଲୋମିଟର ଚାଲି ଚାଲି ଗଲାଠୁ ପୁରା ଧ୍ୱଂସ ହେଇଯିବ ପୁରା ମଣିଷ। ଆହୁରି ଉପରୁ ପାଖାପାଖି କିଲୋମିଟରଟେ ପଳେଇ ଆସିଲୁଣୁ, ଆହୁରି କିଲୋମିଟରଟା ଅଛି। ଚାଲନ୍ତୁ ଗୁମ୍ଫା ପାଖକୁ ଟିକେ ଯାଇକି ମୁଁ ଆପଣଙ୍କୁ ବ୍ଲଗ୍ କରୁଛି। ଫାଇନାଲି ବହୁତ କଷ୍ଟ ପରେ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଗୁମ୍ଫା ପାଖକୁ ଟିକେ ଆସିଲୁ। ଗୁମ୍ଫା ତ ଆହୁରି ବହୁତ ଭିତରେ ଅଛି, କିନ୍ତୁ ଗୁମ୍ଫା ରାସ୍ତାଟା ଏଇଠି ଦେଖେଇଛି। ଏଇଠି ସିଦ୍ଧ ଗୁମ୍ଫା, ଗୁମ୍ଫାକୁ ଏ ଯେଉଁ ଆଗକୁ ଗ୍ରେଟର ଦେନ୍ ଚିହ୍ନ ଦେଖେଇଛି, ଆଗକୁ ରାସ୍ତା ଗୁମ୍ଫା। ଚାଲନ୍ତୁ ଦେଖିବା ଗୁମ୍ଫାଟା କେମିତି କ'ଣ, କିଏ ତ ଆସିନାହାନ୍ତି। ପୁରା ଜଙ୍ଗଲ, ପୁରା ଭିତରେ ପୁରା ଜଙ୍ଗଲ, ସୁନସାନ ପୁରା। ଏଇଠି ଆମେ 2 ଜଣ ଛଡ଼ା ଆଉ କିଏ ନାହାନ୍ତି, ଆମେ 2 ଜଣ ହିଁ ଅଛୁ। ବହୁତ ଝାଳ ବାହାରିଲାଣି ବି କୁହନି। 2 କିଲୋମିଟର ପାହାଡ଼ରେ ଉପରକୁ ପୁରା ସମାନ୍ତର ଯେ ଚାଲିକି ଆସିଥିଲେ ଅଲଗା ପ୍ରକାର, ଉପରକୁ ଉପରକୁ ଚାଲି ଚାଲି ଆସିଲା ବେଳୁ ବହୁତ ହାଲିଆ ଲାଗିଲାଣି। ଆହୁରି ଦେଖ, ପୁରା ଭୟଙ୍କର, କିଏ ନାହିଁ ପୁରା ଏଇଠି, ଆମେ 2 ଜଣ ଏକା। ଚାଲ ଯିବା, ଗୁମ୍ଫାଟା ଆଉ କେତେ ଦୂର ଅଛି ଟିକେ ଦେଖିବା। ବୁଦ୍ଧନୁ କିଏ କହିଥିଲା ଏ ଗୁମ୍ଫା ଏତେ ଦୂର ଆସି ତପସ୍ୟା କରିବା ପାଇଁ। ଦେଖନ୍ତୁ, ଏଇଟା ପୁରା ସୁନସାନ ପୁରା, ଆଉ କିଏ ନାହିଁ, ଆମ ଛଡ଼ା 2 ଜଣ ଛଡ଼ା ଆଉ କିଏ ନାହିଁ ଏଠି। ଭୟ ବି ଟିକେ ଲାଗୁଛି, କୁଆଡ଼େ ଭାଲୁ ଫାଲୁ ପଳେଇ ଆସିଗଲି। ଦେଖନ୍ତୁ ପୁରା ବାହାରେ କେତେ ଆଲୁଅ ଦିଶୁଥିଲା, ବହୁତ ଅନ୍ଧାର ଦେଖାଯାଉଛି। ଗୁମ୍ଫା ବାହାରୁ କେତେ ରାସ୍ତାରେ କୋଉଠି ଗୁମ୍ଫାଟା ଦେଖାଯାଉନି। ବାଟରେ ଗଲାବେଳୁ ଆମ ପାଖରେ 2 ଜଣ ଛଡ଼ା ଆଉ କିଏ ନଥିଲେ। ଏଠି ମାଆଙ୍କ ମଙ୍ଗଳାଙ୍କ ମନ୍ଦିର ଦେଖନ୍ତୁ ହେଲା। ଉପରକୁ ଯିବା ଟିକେ। ପୁରା ଚାରିଆଡ଼େ ପୁରା ସୁନସାନ, ଏଠି ଖରା ଟିକେ ବି ପଡ଼ୁନି, ଟିକେ ବି ଖରା ନାହିଁ। ଗୁମ୍ଫାକୁ ଆହୁରି ରାସ୍ତା ଅଛି, ଏଇଠି ବି ଚିହ୍ନ ଦେଇଛନ୍ତି, ମାର୍କ ଚିହ୍ନ ଗୁମ୍ଫା ପାଖକୁ ଯିବା ପାଇଁ। ଆଗକୁ ଆହୁରି ଥିବ ଗୁମ୍ଫାଟା ପୁରା ଦେଖାଉଛନ୍ତି ଚିହ୍ନ। ଚାଲ ଯେତେ ଦୂର ହେଉଛି ଆସିଛନ୍ତି ତ ଯିବା ଦେଖିବା ଗୁମ୍ଫା। ଆସିଲା ପରେ ଏଇଟା 3 ନମ୍ବର ମନ୍ଦିର। ଫାର୍ଷ୍ଟ ନମ୍ବର ତଳେ ଥିଲା, ସେକେଣ୍ଡ ନମ୍ବର ମୁଁ ଭିଡ଼ିଓ କରିନି, ହାଲିଆ ଲାଗୁଥିଲା ତ। 3 ନମ୍ବର ମନ୍ଦିର ଦେଇକି ଯାଏ ଆହୁରି ଆଗକୁ ଯିବାକୁ ପଡ଼ିବ ଗୁମ୍ଫାକୁ। ଦେଖନି ପୁରା ହାଲତ ପୁରା ଖରାପ, କୁହନି କ'ଣ କରିବା। ଆସିଛନ୍ତି ତ ଯେତେ ଏତେ ଦୂର ଯିବାକୁ ପଡ଼ିବ। ଗୁମ୍ଫା ଆହୁରି କେଉଁଠି ଅଛି ଆମେ ବି ଜାଣିନୁ, ଯାଉଛୁ ତ ଯାଉଛୁ ରାସ୍ତା ଦେଖିକି, ଦେଖାଯାଉ। ଫାଇନାଲି ବହୁତ ପରିଶ୍ରମ ପରେ ଗୁମ୍ଫା ପାଖରେ ଆସିକି ପହଞ୍ଚିଲୁ। ଯେଉଁ ତଳେ 2 କିଲୋମିଟର ଦେଖାଇନି କି, 2 କିଲୋମିଟର ନାହିଁ, କମ୍ ସେ କମ୍ 5 କିଲୋମିଟର, 5.5 କିଲୋମିଟର ତାପରେ ଗୁମ୍ଫା ପାଖକୁ ଆସିପାରିବ। ମାନେ ସେଇଠୁ ମାନେ 2 କିଲୋମିଟର ମାନେ ସିଧା ରାସ୍ତା, ଉପରୁ ଯେତେବେଳେ ପାହାଡ଼ ଉପରୁ ଚଢ଼ିବେନି କି 3 କିଲୋମିଟର ପାଖାପାଖି ଚଢ଼ିବାକୁ ପଡ଼ିବ। ଆମେ ଚଢ଼ିକି ହାଲତ ଖରାପ ହେଇଯିବ, ମୁଁ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଫାଇନାଲ୍ ଦେଖ ଗୁମ୍ଫା ପାଖକୁ ଟିକେ ଆସିଲୁ, ଯାଉଛୁ ଗୁମ୍ଫା ଭିତରକୁ। ଓମ୍ ଗୁରୁ କଳ୍କି। ଏଇଠି ଆମର ବୁଦ୍ଧମାନେ ଆସିକି ତପସ୍ୟା କରୁଥିଲେ, ମୁନି ଋଷି ଆଉ ବୁଦ୍ଧ ସମସ୍ତେ ଆସିକି ତପସ୍ୟା କରୁଥିଲେ। ଗୁମ୍ଫା ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ ଗୁମ୍ଫା। ଆସେ ଲାଇଟ୍ ଧରିକି।
ଗୁମ୍ଫା ଅନ୍ଧାର ଦେଖାଯାଉଛି, ମୋର ଲାଇଟ୍ ନାହିଁ। ଆସେ ଏ ଭିତରେ ଗୁମ୍ଫା, ଏଠି ମନ୍ଦିର ଅଛି। ଆଚ୍ଛା, ଲାଇଟ୍ଟା ଦେ। ଦେଖନ୍ତୁ, ଗୁମ୍ଫାରେ ଏଇଟା ଅଛି। ଏଠିକୁ ରାଜା ମହାରାଜାଙ୍କର ମନ୍ଦିର ଭଳି ଲାଗୁଛି। ଏଠି ଭଗବାନ କଳିଙ୍ଗୀର ମନ୍ଦିର। ଏ ଭିତରୁ ଆସିବାର ଶାନ୍ତି ଟିକେ ଲାଗିଲା। ଆହୁରି ଅଛି, ଆଗକୁ ଅଛି, ଅନ୍ଧାର ଅଛି ତ ଆମେ ଯାଉନୁ। ବହୁତ ଅନ୍ଧାର ଅଛି ଭିତରେ। ଚାଲ, ଗୁମ୍ଫା ଦେଖିଦେଲୁ। ଏଠି ମୁନି ଋଷିମାନେ ତପସ୍ୟା କରୁଥିଲେ। ଗୁମ୍ଫା ଦେଖିଦେଲୁ, ବାହାରକୁ ଯିବା ଏବେ। ଶିବ ଯଦି ଆପଣମାନେ ଗୁମ୍ଫା ଉପରକୁ ଆସିଲେ ଭାବୁଛନ୍ତି, ତାହେଲେ ମୋ ମତରେ ଆସନ୍ତୁ ନାହିଁ, କାହିଁକିନା 2 କିଲୋମିଟର ଗୁମ୍ଫା ନାହିଁ, ଅନୁମାନରେ 5 କିଲୋମିଟର, 5.5 କିଲୋମିଟର, ତାପରେ ଗୁମ୍ଫା ପାଖକୁ ଆପଣମାନେ ପହଞ୍ଚି ପାରିବେ। ବହୁତ ପୁରା କଷ୍ଟରେ ଉପରୁ ଆସିଥିଲୁ। ଉପରେ ଅଛୁ ଆମେ। ଏଇଟା ତ ତଳ କିଛି ନାହିଁ, ଆହୁରି ତା ଉପରେ ବି ଅଛି। କେଉଁଟାରେ ଦେଖନ୍ତୁ, ଆହୁରି ପାହାଡ଼ କେତେ ଉପରକୁ ଅଛି ସିଆଡ଼େ ଦେଖନ୍ତୁ ବି ବହୁତ ପୁରା। ଏଇଟା କେଉଁ ମହାରାଜାଙ୍କର ମୂର୍ତ୍ତି ବୋଧେ, ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ଆମର ମୁନି ଋଷିମାନେ ଆଉ ବୁଦ୍ଧମାନେ ତପସ୍ୟା କରୁଥିଲେ। ମାନେ ଆମ ହିନ୍ଦୁ ଧର୍ମ ଆଉ ସେ କ'ଣ ବୁଦ୍ଧ ବୌଦ୍ଧ ଧର୍ମ ମାନେ ମିଶିକିରି ମିଳନ ହେଇଥିଲା ଏଇଠି ତ ତପସ୍ୟାରେ। ଆଉ ତଳେ ଯେଉଁ ଶିବଙ୍କର ପାଞ୍ଚଟା ମନ୍ଦିର ନାହିଁ କି, ପାଞ୍ଚଲିଙ୍ଗେଶ୍ୱର ଯେଉଁ ମନ୍ଦିର, ସେଇଟାକୁ ପ୍ରତିଷ୍ଠା କରିଥିଲେ ଆମର ଗୁରୁ ଶଙ୍କରାଚାର୍ଯ୍ୟ। ଚାଲ, ଏବେ ତଳକୁ ଯିବା। ଫାଇନାଲି ଗୁମ୍ଫାର ବି ଦର୍ଶନ ହେଇଗଲା। ଦେଖିଦିଅନ୍ତୁ ଗୁମ୍ଫାର ଦର୍ଶନଟା। ଗୁମ୍ଫା ଆସି ବହୁତ ଦୂରରେ ଅଛି। ତଳେ ଯାଇକିରି ବି ଯେଉଁ ଆମର ଝରଣା ଅଛି, ଝରଣାରେ ବି ଦେଖିବା। ତାପରେ ଯିବା ତଳକୁ, ପୁରା ଯେଉଁ ଷ୍ଟାଚୁ ଦେଖିବା ବି। ଚାଲ, ତଳକୁ ଯାଇକି ଆପଣଙ୍କୁ ଜଏନ୍ କରୁଛି। ବହୁତ ସମୟ ଅପେକ୍ଷା ପରେ ତଳକୁ ଏବେ ଆସିଲୁ। ଯେଉଁ ଗୁମ୍ଫାକୁ ଯାଇଥିଲୁ ଉପରେ, ସେ ଗୁମ୍ଫାରୁ ଏବେ ତଳକୁ ଆସିଲୁ। ଏବେ ଝରଣାଟା ଟିକେ ଦେଖିବାକୁ ଯିବା। କୁହନି କୁହନି, ସେ ଉପରୁ 2 କିଲୋମିଟର ଯିଏ ଭାବିକି ଯିବ, 2 କିଲୋମିଟର ନାହିଁ, ଯିବନି କେବେ। 5 କିଲୋମିଟର ଭାବିକି ଯଦି ଯିବ, ଉପରକୁ ଯିବ। ଆଉ ବହୁତ କଷ୍ଟ ଲାଗେ। ଗଲାବେଳେ ପାଣି ବୋଟଲରେ ଧରି ଯାଇଥିବ, ନହେଲେ ବହୁତ କଷ୍ଟ। କୁହନି, ଯେଉଁ ଆମେ ଗଲୁ, ଆସିଲା ବେଳୁ ଆମ କଥା ଆମେ ଜାଣିଲୁ, ମାନେ ବିନା ଚପଲରେ କିଏ ଯିଏନି। ଆମେ ତ ବିନା ଚପଲରେ ମନ୍ଦିର ଭିତରୁ ଯାଇଥିଲୁ, ତ ସିଆଡ଼େ ସିଆଡ଼େ ପଳେଇଲୁ। ତ ଚପଲ ପିନ୍ଧିକି ସମସ୍ତେ ଯିଏ, ବିନା ଚପଲରେ ଯିଏ ନା ତ ହାଲତ ଖରାପ ହେଇଯିବ। ଆମେ ବିନା ଚପଲରେ ଯାଇଥିଲୁ, ଆମ ହାଲତ ଖରାପ ପୁରା ହେଇଗଲା, କୁହନି। ଦେଖ ମାଙ୍କଡ଼ଟା କେମିତି ଅନଉଛି। ଏଇଟା ମାଙ୍କଡ଼ ପ୍ରତି ଟିକେ ନହେଲେ ମାଙ୍କଡ଼ ଏଇ ପଛ ଆଡ଼ୁ ମୋବାଇଲ ଧରିକି ପଳେଇ, ମୋବାଇଲ ଯଦି କାଢ଼ି ସେଲ୍ଫି ନେଉଛି। ଆମେ ଟିକେ ଦେଖିକି ସତର୍କରେ ରହୁଛୁ ମୋବାଇଲଟା। ଏଇଟା ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଆ ଆ ଆ ତା ପିଲାକୁ କିଏ ନେଇଗଲା ଭଳିଆ ଏକା ଯାଉଛି। ଫାଇନାଲି ସାଙ୍ଗମାନେ, ଏବେ ଯେଉଁ ତଳେ ଆମର ହନୁମାନ ଷ୍ଟାଚୁଟା ନାହିଁ କି, ହନୁମାନ ଷ୍ଟାଚୁଟା ବହୁତ ଟିକେ ଆସିଲେ ଦେଖିବୁ। ତଳେ ଆଉ ଟିକେ ଯେଉଁ ଆମର ଶିବ ପାର୍ବତୀର ବି ଷ୍ଟାଚୁ, ସେଇଠିକି ବି ଯିବା। ଏଇଟା ଏମିତି ଦେଖିବାକୁ ଥିଲା। ଆମେ ଯେଉଁ ଯାଇଥିଲୁ ଯେଉଁ ଖୋଲ ଦେଖିବା ପାଇଁ, ଯେଉଁ କ'ଣ ବୁଦ୍ଧଖୋଲ ଯେଉଁ ଗୁମ୍ଫା ଦେଖିବା ପାଇଁ, ଯେଉଁ ଉପରେ ବଡ଼ ପାହାଡ଼ଟା ଦେଖାଯାଉନି କି, ସେଇଟା ହେଉଛି ବୁଦ୍ଧଙ୍କ ଗୁମ୍ଫା ପୁରା। ସେଇଠି ଯାଇଥିଲୁ, ଜୁମ୍ କରି ଯେଉଁ ଦେଖାଉଛି, ସେଇଠି ପୁରା ଯିବାକୁ ପଡ଼ିବ। ଫାଇନାଲି ଏବେ ତଳକୁ ଆସିକିରି ଯେଉଁ ଆମର ଷ୍ଟାଚୁଟା ନାହିଁ କି ଶିବ ପାର୍ବତୀଙ୍କର ଯେଉଁ ଆଉ ବୃଷଭ ବି ସେଇଟା ଅଛନ୍ତି, ସେଠିକି ଏବେ ଆସିଛୁ। ଏବେ ଆସିକିରି ଟିକେ ଦର୍ଶନ କରୁ, ଦେଖାଉ ଆପଣଙ୍କୁ ଷ୍ଟାଚୁଟା ଟିକେ। ଷ୍ଟାଚୁଟା ଦେଖିବା ବି କେମିତି, ଦେଖନ୍ତୁ ଷ୍ଟାଚୁଟା। ଏଇଟା ମହାଦେବଙ୍କ ଷ୍ଟାଚୁ, ଦେଖନ୍ତୁ ଏଇଟା ମୋ ସାଙ୍ଗମାନେ। ଏବେ ବହୁତ ଟାଇମ୍ ହେଲାଣି, ଘରକୁ ଯାଉଛୁ ଏବେ। ତ ଫାଇନାଲି ଦର୍ଶନ ସବୁ ସରିଲା, ଷ୍ଟାଚୁଟା ତଳେ ଥିଲା, ଗୁମ୍ଫା ଗୁମ୍ଫା ସବୁ ଦେଖାଇଦେଲୁ। ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।